ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁତ ହିଁ ଖାସ୍ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଆମର ପ୍ରସ୍ତୁତ କରାଯାଇଛି। 2026 ମସିହାର ଆରମ୍ଭରୁ ହିଁ ଆପଣଙ୍କ ଜୀବନରେ କିଛି ଧମାକା ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ କିଛିଟା ବିସ୍ଫୋରଣ ହେବା ପାଇଁ ଯାଉଛି, ଯାହାକୁ ଆପଣ କେବେ ବି କଳ୍ପନା ଆପଣ କରିପାରିବେ ନାହିଁ। କିନ୍ତୁ ବନ୍ଧୁଗଣ, ତା ପଛରେ କ'ଣ କାରଣ ରହିଛି, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଗୋଟିଏ ବର୍ଷରେ 120 ଦିନ କିଛି ଏପରି ରହିଥାଏ, ଯେତେବେଳେ କି ଦେବଗୁରୁ ବୃହସ୍ପତି ସେ ବକ୍ରି ହୋଇଥାନ୍ତି। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଏହି ବକ୍ରି ହେବା, ଏହା ଆମର 12 ଗୋଟି ରାଶିମାନଙ୍କ ଉପରେ ବହୁତ ଅଧିକ ପ୍ରଭାବ ନିଶ୍ଚୟ ରୂପରେ ପକାଇଥାଏ। କାହିଁକି ନା ଯେତେବେଳେ କୌଣସି ବି ଗ୍ରହ ବକ୍ରି ହୋଇଥାନ୍ତି, ସେହି ସମୟରେ ସେହି ଗ୍ରହ ଅଧିକ ଶକ୍ତିଶାଳୀ ହୋଇଯାଇଥାନ୍ତି ଏବଂ କେଉଁ ଭାବରେ ଆପଣଙ୍କର ସେହି ଗ୍ରହଟି ବକ୍ରି ହେଉଛନ୍ତି, ସେହି ଭାବ ଅନୁଯାୟୀ ସେ ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭତ୍ୱର ଗ୍ରହ, ଆଶୀର୍ବାଦର ଗ୍ରହ। ତ ଦେବଗୁରୁ ବୃହସ୍ପତି ଯଦି ଆପଣଙ୍କର ଶୁଭ ସ୍ଥାନରେ ବକ୍ରି ହୋଇଥାନ୍ତି, ଆଉ ଯଦି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଶୁଭ ସ୍ଥାନ ଉପରେ ରହିଥାଏ, ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଦୁଇ ଗୁଣା ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯଦି ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର କୌଣସି ଖରାପ ସ୍ଥାନରେ ବକ୍ରି ହୋଇଥାନ୍ତି, ଖରାପ ଭାବଗୁଡ଼ିକ ଉପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିଥାଏ, ତେବେ ସେହି କ୍ଷେତ୍ରରେ ଆପଣଙ୍କୁ ଦେବଗୁରୁ ବୃହସ୍ପତି ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର କେଉଁ ଭାବରେ ସେ ବକ୍ରି ହେଉଛନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେମାନେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ ଚର୍ଚ୍ଚା କରିବା। ଦେବଗୁରୁ ବୃହସ୍ପତି ବକ୍ରି ହେଇ ସେ ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, କ'ଣ କ'ଣ ସବୁ ବଡ଼ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି, କେଉଁ ଭାବରେ ଆପଣଙ୍କ କୁଣ୍ଡଳୀର ଦେବଗୁରୁ ବୃହସ୍ପତି ବକ୍ରି ହେଉଛନ୍ତି ଏବଂ କେଉଁ ସବୁ ଭାବଗୁଡ଼ିକ ଉପରକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତେବେ ବନ୍ଧୁଗଣ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଲାଇକ୍ କରି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଆସୁଛି, ତେବେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ମୋର ଏହି ଭିଡ଼ିଓଟିକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଦେବଗୁରୁ ବୃହସ୍ପତି, ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମ ରାଶି ଆଉ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଖୁସିର କଥା ହେଉଛି ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଏକାଦଶ ସ୍ଥାନରେ, ମାନେ ଲାଭ ଭାବରେ ସେ ବକ୍ରି ହେଉଛନ୍ତି। ଆଉ ଏକାଦଶ ଭାବଟିକୁ ଆମର କୁଣ୍ଡଳୀରେ ବହୁତ ଅଧିକ ଶୁଭ ସ୍ଥାନ ବୋଲି ମାନାଯାଇଥାଏ ଏବଂ ଯେତେବେଳେ କୌଣସି ଗ୍ରହ କୌଣସି ଘରେ ବକ୍ରି ହୋଇଥାନ୍ତି, ସେତେବେଳେ ସେହି ଗ୍ରହ ସେହି ଘର ସହିତ ଜଡ଼ିତ ସମସ୍ତ କାର୍ଯ୍ୟଗୁଡ଼ିକରେ ସଫଳତା ଏବଂ ପୂର୍ଣ୍ଣତା ପ୍ରଦାନ କରିଥାନ୍ତି। ସେହି ଘର ସହିତ ଜଡ଼ିତ ଯଦି ଆପଣଙ୍କର କୌଣସି ବି ଇଚ୍ଛା ରହିଥାଏ, ତେବେ ସେ ଆପଣଙ୍କର ସେହି ଇଚ୍ଛାକୁ ପୂରଣ କରିଥାନ୍ତି। ତ ଏକାଦଶ ଭାବ ସହିତ ଜଡ଼ିତ ପ୍ରତ୍ୟେକଟି କାର୍ଯ୍ୟରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ପୂର୍ଣ୍ଣତା ପ୍ରଦାନ କରିବାକୁ ଯାଉଛନ୍ତି। ତ ଏକାଦଶ ଭାବଟି ହୋଇଥାଏ ଆପଣଙ୍କର ଲାଭର ଭାବ, ଇଚ୍ଛା ପୂର୍ତ୍ତିର ଭାବ, ଆୟର ଭାବ ଏବଂ ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଏକାଦଶ ଭାବରେ ବକ୍ରି ହେଉଛନ୍ତି, ତେଣୁ ସେ ଆପଣଙ୍କୁ ଦଶମ ଭାବର ଫଳ ମଧ୍ୟ ପ୍ରଦାନ କରାଇବେ। କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତେବେ ବନ୍ଧୁଗଣ, ଏହି 120 ଦିନ ଭିତରେ ଆପଣମାନେ କିଛି ବଡ଼ ଡିସିସନ୍ ନେଇପାରନ୍ତି। ବିଶେଷ କରି ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି କିଛି ବଡ଼ ଡିସିସନ୍ ଆପଣ ନେଇପାରନ୍ତି। ଯାହା ବି କିଛି ଲକ୍ଷ୍ୟ ରହିଥିଲା ଆପଣମାନଙ୍କର, ସେହି ଲକ୍ଷ୍ୟକୁ ଆପଣ ପୂରଣ କରିବେ। ଏହା ବ୍ୟତୀତ ଯଦି ଆପଣଙ୍କର କିଛି ବି ଇଚ୍ଛା ଆପଣଙ୍କର ଅସମ୍ପୂର୍ଣ୍ଣ ଥିଲା, ଯାହାକି ଆପଣଙ୍କର ଯଦି କୌଣସି ବି ଇଚ୍ଛା ପୂର୍ଣ୍ଣ ହୋଇପାରୁନଥିଲା, ତ ଏହି 120 ଦିନ ଭିତରେ ଆପଣଙ୍କର କିଛି ବଡ଼ ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ମଧ୍ୟ ରହୁଛି। ତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ, ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। ପାଠପଢ଼ାରେ ଆପଣମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ଯଦି ପାଠପଢ଼ାରେ ପୂର୍ବରୁ ଆପଣ ଅନ୍ୟମନସ୍କ ରହୁଥିଲେ କିମ୍ବା ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ତେବେ ବର୍ତ୍ତମାନ ଆପଣଙ୍କର ପାଠପଢ଼ାରେ ଆଗ୍ରହ ବଢ଼ିବ ଏବଂ ଏହି 120 ଦିନ ଭିତରେ ଯଦି ଆପଣଙ୍କର କୌଣସି ବି ଏକ୍ଜାମ୍ ଅଛି, ତେବେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହି 120 ଦିନ ଭିତରେ ଆପଣ କୌଣସି ବି ଫର୍ମ ଫିଲ୍ଅପ୍ କରିପାରନ୍ତି କିମ୍ବା କୌଣସି ନୂତନ ସ୍ଥାନରେ ଆପଣ ଆଡ଼ମିସନ୍ ମଧ୍ୟ ନେଇପାରନ୍ତି। ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧି ମଧ୍ୟ ବଢ଼ିବ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଆପଣ ସୁଧାର ଦେଖିବାକୁ ପାଇବେ। ଯଦି ପୂର୍ବରୁ ଆପଣଙ୍କ ପ୍ରେମ ଜୀବନରେ କୌଣସି ପ୍ରକାରର ସମସ୍ୟା ଲାଗି ରହିଥିଲା, ଯଦି ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, କୌଣସି ଭୁଲ ବୁଝାମଣା ହୋଇଥିଲା, ତ ଏହିସବୁରୁ ମଧ୍ୟ ଆପଣ ସମାଧାନ ଦେଖିବା ପାଇଁ ପାଇବେ। ଆପଣଙ୍କ ମଧ୍ୟରେ ସମ୍ପର୍କ ପୁଣି ଥରେ ଠିକ୍ଠାକ୍ ହୋଇଯିବ। ପୁନର୍ବାର ଆପଣଙ୍କ ମଧ୍ୟରେ ପ୍ୟାଚଅପ୍ ହୋଇପାରେ। ଏହା ବ୍ୟତୀତ ଆପଣଙ୍କର ପ୍ରେମ ମଧ୍ୟ ବିବାହର ରୂପ ନେଇପାରେ। ନିଜର ଭୁଲକୁ ଆପଣ ସ୍ୱୀକାର କରିବେ। ଆପଣଙ୍କର ପାର୍ଟନର ମଧ୍ୟ ସେ ତାଙ୍କର ଭୁଲକୁ ବୁଝିପାରିବେ। ଏହି 120 ଦିନ ଭିତରେ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକରି କିଛି ବଡ଼ ଡିସିସନ୍ ଆପଣ ନେଇପାରନ୍ତି। ବନ୍ଧୁଗଣ, ପଞ୍ଚମ ଭାବଟି ଯେହେତୁ ସନ୍ତାନର ଭାବ ଅଟେ, ତ ଯେଉଁମାନେ ସନ୍ତାନ ସୁଖର କାମନା ରଖିଥିଲେ, ଫ୍ୟାମିଲି ପ୍ଲାନିଂ ପାଇଁ ଯେଉଁମାନେ ଚିନ୍ତା କରୁଥିଲେ, ସେମାନଙ୍କ ପାଇଁ ସମୟ ବର୍ତ୍ତମାନ ବହୁତ ଭଲ ରହିବ। ଏବଂ ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତେବେ ସନ୍ତାନଙ୍କ ତରଫରୁ ଆପଣଙ୍କୁ କୌଣସି ଗୋଟିଏ ଖୁସି ଖବର ନିଶ୍ଚୟ ରୂପରେ ମିଳିପାରେ। ଆପଣ ଆପଣଙ୍କର ସନ୍ତାନଙ୍କ ପାଇଁ ଆପଣ ସମାଜରେ ପ୍ରଶଂସିତ ହେବେ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ମଧ୍ୟ ରହୁଛି। ତେଣୁକରି ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ରହିବ। ଯଦି ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କୌଣସି ସମସ୍ୟା ଲାଗି ରହିଥିଲା, କୌଣସି ପ୍ରକାରର ଭୁଲ ବୁଝାମଣା ଚାଲୁଥିଲା, ତେବେ ସେଥିରେ ଆପଣ ସମାଧାନ ଦେଖିବାକୁ ପାଇବେ। ଆପଣ ଆପଣଙ୍କର ଭୁଲ ଏହାକୁ ଆପଣ ବୁଝିପାରିବେ। ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ, ତାଳମେଳ ବହୁତ ଭଲ ରହିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ତୃତୀୟ ଭାବ ଉପରେ ରହୁଛି, ତେଣୁକରି ଆପଣଙ୍କର ଜୀବନସାଥୀଙ୍କ ସହିତ କିମ୍ବା ଆପଣଙ୍କର ପରିବାର ସହିତ ଆପଣ କେଉଁଆଡ଼େ ଗୋଟିଏ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। କିଛି ଏପରି ଜାଗା ଗୁଡ଼ିକୁ ଆପଣ ବୁଲିବା ପାଇଁ ଯାଇପାରନ୍ତି, ଯେଉଁ ଜାଗା ଗୁଡ଼ିକୁ ଆପଣ ଯିବା ପାଇଁ ବହୁତ ପୂର୍ବରୁ ଆପଣ ପ୍ଲାନିଂ କରିସାରିଥିଲେ। ଏହି 120 ଦିନ ଭିତରେ ଆପଣ ଟିକେ ଅନଲାଇନରେ ଟିକିଏ ଅଧିକ ସମୟ ବିତାଇ ପାରନ୍ତି। ଅନଲାଇନରେ କୌଣସି ବି କାମ ଆପଣ ଏହି 120 ଦିନ ଭିତରେ କରିପାରନ୍ତି ଏବଂ 120 ଦିନ ଭିତରେ କିଛି ଏପରି କାମ ଆପଣ କରିପାରନ୍ତି, ଯେଉଁଥିରେ ଆପଣଙ୍କର ଡେଲି ଇନକମ୍ ହେବ, କିମ୍ବା ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତେବେ ସେଠାରେ ମଧ୍ୟ ଆପଣଙ୍କୁ ଫାଇଦା ମିଳିବ। କିମ୍ବା ଆପଣ ଯଦି ପୂର୍ବରୁ ବିଜନେସ୍ କରୁଥିଲେ, ତେବେ ଆପଣ ଆପଣଙ୍କର ବିଜନେସକୁ ଆଗକୁ ବଢ଼ାଇବେ। ଆପଣଙ୍କର ବିଜନେସରେ ଆପଣ ପ୍ରଫିଟ୍ ଦେଖିବାକୁ ପାଇବେ। ଏହା ବ୍ୟତୀତ ଏହି 120 ଦିନ ଭିତରେ ଯେଉଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ହୋଇପାରୁନଥିଲା, ତେବେ ଆପଣମାନଙ୍କର ବିବାହ ପାଇଁ ଯୋଗ ଖୋଲିଯିବ ଏବଂ ଏବେଠାରୁ ଆପଣଙ୍କର ଘରକୁ ବିବାହର ପ୍ରସ୍ତାବ ଗୁଡ଼ିକ ସବୁ ଆସିବ। ଆପଣଙ୍କର ବିବାହ ମଧ୍ୟ ତାହା ହୋଇଯିବ। ବିଶେଷ କରି ଦେବଗୁରୁ ବୃହସ୍ପତିଙ୍କର ବକ୍ରି ହେବା, ଏହା ଆପଣଙ୍କର କ୍ୟାରିୟର ପାଇଁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ କ୍ୟାରିୟରରେ କିଛି ନା କିଛି ବଡ଼ ପରିବର୍ତ୍ତନ ନିଶ୍ଚୟ ରୂପରେ ଆସିବ। ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିପାରେ। ଯେଉଁମାନଙ୍କୁ ଚାକିରି ମିଳିନଥିଲା, ସେମାନଙ୍କୁ ଚାକିରି ମିଳିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ହେଲେ ଏହି ସବୁ କିଛି ପାଇବା ପାଇଁ ମଧ୍ୟ ଆପଣଙ୍କୁ ଆପଣଙ୍କ ତରଫରୁ ହିଁ କିଛି ଚେଷ୍ଟା କରିବା ପାଇଁ ପଡ଼ିବ। ତ ଯଦି ଆପଣ ଚେଷ୍ଟା କରିବେ, ତେବେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। ତେବେ ବନ୍ଧୁଗଣ, ସବୁଠାରୁ ବଡ଼ କଥାଟି ହେଉଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ଶୁଭ ଘରେ ଅବସ୍ଥାନ କରୁଛନ୍ତି ଆଉ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ଶୁଭ ସ୍ଥାନ ଗୁଡ଼ିକ ଉପରେ ରହୁଛି। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଏହି ବକ୍ରିଚଳନ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି ଏବଂ ଅନେକ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ତାହା ସଫଳତା ଆଣିଦେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଯେହେତୁ ଆପଣଙ୍କ ରାଶିର ଅଧିପତି ବୁଧ ଅଟନ୍ତି, ତେଣୁ ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ, ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଆଉ ଯଦି ଆପଣମାନଙ୍କୁ ମୋର ଏହିପରି ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଆସୁଛି, ତେବେ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।